Hello friends, welcome back to my YouTube channel. ପୁଣି ଆସିଗଲୁ ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଦଶହରା, ଜୟପୁରରେ ହେଉଛି ରାବଣ ପୋଡ଼ି। ସେଥିପାଇଁ ଆମେ ବାହାରିଲୁ ଦେଖିବା ପାଇଁ। ଆଜି ଟିକେ ଲେଟ୍ରେ ବାହାରି ପଡ଼ିଲୁ, ମାନେ ଯିବୁ ନାହିଁ, ଗହଳି ହେଇଥିବ, ସେଥିପାଇଁ ଭାବି ଭାବି ଲେଟ୍ ହେଇଗଲା। ସେଥିପାଇଁ ବାହାରିବା ପାଇଁ ତ ଲେଟ୍ ହେଇଗଲା। ସେଥିପାଇଁ ଘରେ ଆଉ ଭିଡ଼ିଓ ଷ୍ଟାର୍ଟିଂ କରିପାରିଲିନି। ସେଥିପାଇଁ ରାସ୍ତାରୁ ହିଁ ଷ୍ଟାର୍ଟିଂ କରୁଛି। ହେଲା, ଭିଡ଼ିଓଟାକୁ ସ୍କିପ୍ କରନି, ଦେଖିବା କ'ଣ ହେଉଛି ଆଗକୁ ଆଉ ହେଲା।
ମାଛକୁଣ୍ଡ କହିଲି ପରା। ହୁଁ, ବାହାରିବ ମାଛକୁଣ୍ଡ ଯିବା। ବୁଧବାର ଦିନ ହବନି, କାଲି ବୁଧବାର ନା।
ରାବଣ ପୋଡ଼ି ଷ୍ଟାର୍ଟ ହେଲା ବେଳକୁ ଟିକେ ଲେଟ୍ ହେବ, ମାନେ 9ଟା କିମ୍ବା 10ଟା ହେଇଯିବ ଷ୍ଟାର୍ଟିଂ ହେଲା ବେଳୁ। ସେଥିପାଇଁ ଆମେ ସେଇଟା ନ ଜଗିକି ପଳେଇ ଆସିଲୁ ମେଢ଼ ଦେଖିବା ପାଇଁ, କାହିଁକିନା ଏ ଜାଗାଟାକୁ ଆମେ ବୁଲି ନଥିଲୁ ସେଦିନ। ତ ଚାଲ ଦେଖିବା କେମିତି ହେଇଛି ମେଢ଼। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମାନେ ସଜା ହେଇଛି ବି ବଢ଼ିଆ ମସ୍ତ ମସ୍ତ। ଲୋକ ବି ପ୍ରାୟ ଗହଳି ଅଛନ୍ତି, କାହିଁକିନା ଆଜି ଲାଷ୍ଟ ଡେଟ୍ ନା, ସେଥିପାଇଁ ମଧ୍ୟ ଅଧିକା ଲୋକ ଅଛନ୍ତି ମଧ୍ୟ। ଚାଲ ଯିବା, ମାଆଙ୍କ ପାଖକୁ ଯିବା। ଚାଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ମାଆଙ୍କର।
ସିନା ଜଗନ୍ନାଥ।
ବୁଲି ଯାଉଛି।
ଗାଡ଼ି ଗୁଡ଼ା ମଝିରେ ଗୋଟେ ପୁରେଇ ଦେଇଛି କିଏ ମୋବାଇଲ ରଖିଥାଇବି।
ଲଭଲି ଆହୁରି ପାପା ପାଇଁ କାଲି। କେତେ ଗହଳି ଆଜି। ଆମେ ଗଲା ବେଳକୁ ଘଣ୍ଟା ଲାଗୁଛି।
ଗହଳି ଆଉ କଣ କରିବୁ?
ଦେଖ, ଏଇଟା ହେଉଛି ସବୁଠୁ ବଡ଼ ମେଢ଼ ଜୟପୁରର। ଆମେ ତ ଆଗ ଜାଗା ଯାହା ଦେଖିକି ଗହଳି ଭାବୁଥିଲୁ, କିନ୍ତୁ ଏଇଠି ତ ସବୁଠୁ ଅଧିକା ଗହଳି ଥିଲେ, ମାନେ ସୋରିଷ ଦାନା ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ଦେଖ କେତେ ଲୋକ ଏଇଠି ଅଛନ୍ତି, ଦେଖ ବାବାରେ। ଏପଟେ ଗୋଟେ କ'ଣ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, କିନ୍ତୁ ଆମେ ସେଇଠୁ ଗଲୁନୁ ଫଟୋ ଉଠାଇବା ପାଇଁ। ସମସ୍ତେ ଗଲେ, ଆମେ ଆଉ ସେ ଗହଳିରେ ଗଲୁନୁ। ଏଇଠି ହିଁ ବୁଲାବୁଲି କରି ପଳେଇ ଆସିଲୁ। ଭିତରେ ହିଁ ଫଟୋ ଟିକେ ଉଠେଇଥିଲୁ, ପଳେଇ ଆସିଲୁ। ଆଉ ଚାଲ ଯିବା ଭାରି, ବେଶୀ ବୁଲା ହେଇଗଲା। ମାନେ ଏ ଗହଳି ଭିତରେ ଦେଖ କେତେ ଗହଳି ବାପାରେ। ମାନେ ଆଗ ପଟେ ହେଲେ ଗାଡ଼ି ମଟର ଅଧିକା, ବେଶୀ ଦୋକାନ କିନ୍ତୁ ନାହିଁ ଏଇଠି।
ଏତିକି ପରେ ପଳାଏ, ଆଣ ଫାଣ ଚାରିଆଡ଼େ ଛୁଟିବ କଣ।
ସେଥିପାଇଁ ସବୁ ଲୋକ ଦୂରେ ଦୂରେ ବସିଛନ୍ତି।
ହଁ।
ପହଞ୍ଚି ଗଲୁ ଆମେ ପଡ଼ିଆରେ। ରାବଣ ସେଠି ଅଛି, ଦେଖାଯାଉନି, କେତେ ଦୂରରେ ଆମେ ଅଛୁ। ଦେଖ ଦେଖ, ରାବଣକୁ ଦେଖ କେମିତି ଜଗିଛି ସିଏ, ମୋତେ କେତେବେଳେ ଆସିକି ପୋଡ଼ା ହେବ ବୋଲି। ଥା ରେ ବାପ ଥା, ଆଉ ଟିକେ ସମୟ ପରେ ତୋ ଦେହେ ନିଆଁ ଲାଗିଯିବ, ତୁ ଜଗିକିନା ଥା।
ଜଣା ପଡ଼ିବ।
ଦେଖ, ଏଇଠି କେତେ ପ୍ରକାର ବାଣ ଅଛି। ମାନେ ରାବଣ ପୋଡ଼ି ଆଗରୁ ଏସବୁ ବାଣ ଫୁଟିବ ଫାଷ୍ଟ। ଏପଟେ ଗୋଟେ ଇଭେଣ୍ଟ ବି ଚାଲିଛି ଦେଖ।
ଆମେ ମାଙ୍କର ଆରାଧନା କରିଆସୁଛେ 9 ଦିନ ଧରି। ନବରାତ୍ର ମଧ୍ୟରେ ନଅ ରୂପ ମଧ୍ୟରେ ମାଙ୍କୁ ପ୍ରତ୍ୟକ୍ଷ ଭାବରେ
ବାବାରେ, କି ଲୋକ! ମାନେ ସମସ୍ତେ ଜଗିଛନ୍ତି କେତେବେଳେ ଇଭେଣ୍ଟଟା ସରିବ ଆଉ ରାବଣ ଦେହରେ ନିଆଁ ଲାଗିବ। କିନ୍ତୁ ଏବେ ଯାଏଁ ଇଭେଣ୍ଟ ଷ୍ଟାର୍ଟ ହେଇନି। ଗେଷ୍ଟ ଯେଉଁମାନେ ଅଛନ୍ତି ସେମାନେ ଆସିନାହାନ୍ତି।
ଅଭିନବ ସୁନାକର, ତାଙ୍କୁ ଆମେ ଜୋରଦାର ଏକ କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଏବଂ ପୁଷ୍ପଗୁଚ୍ଛ ଦେଇ ଆପ୍ୟାୟିତ କରିବା ପାଇଁ ପିଲାମାନଙ୍କୁ ଅନୁରୋଧ କରିବା। ଭାଇନା ତାରାପ୍ରସାଦ ବାହିନୀପତିଙ୍କ ପାଇଁ ଜୋରଦାର ଏକ କରତାଳି ଦେବା। ସେ ଆଜି ବି ଆମ ସହିତ ଉପସ୍ଥିତ ଏବଂ ଆମ ସହିତ ମଞ୍ଚସ୍ଥ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇ ସାର୍।
ଛାନିଆ ହେଇକି ଡରିକି ରହୁଛି।
ବୋଲେ କ୍ୟାମେରାଟା କେମିତି ଧରିକି ବଇଥାଉଛି, ତମେ ଧରିକି ଠିଆ ହେଇଥାଅ।
ଟିକେ ହେଲେ ଉଡୁନା ବୁଲୁ। ଦେ ଇଆଡ଼େ ଦେ।
ଅପରାଜିତା ନାମ ଗୋଟେ ପୁସ୍ତକର ଦେଖ ଏଇଠି ଶୁଭାରମ୍ଭ ହେଲା। ଏଥିରେ ଜୟପୁରର ଦଶହରା ବିଷୟରେ ସମ୍ପୂର୍ଣ୍ଣ ଭାବରେ ପୁଣି ଲିଖିତ ଅଛି ବୋଲି କହୁଥିଲେ।
ମହାନ୍ତି ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସଫାସୁତୁରା ପାଇଁ ପଦକ୍ଷେପ ନେଇଛନ୍ତି। ବିଶେଷ କରି କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଯେଉଁମାନେ ମାଇକ୍ ଏବଂ ସାଉଣ୍ଡ ଯୋଗାଇଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବି। ଯେଉଁମାନେ ଅନ୍ୟ ସହରରୁ ଆସି ଏଠି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା।
ଈର୍ଷା, ଦ୍ୱେଷ, ହିଂସା ଇତ୍ୟାଦି। ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ଉତ୍ସାହର ସହିତ ଜନସମାଗମ ଭିତରେ କେବଳ କେବଳ ମୋବାଇଲ ହିଁ ଦେଖାଯାଉଛି। ଆରମ୍ଭ ଆତସବାଜି। ଜୋରଦାର ଏକ କରତାଳି ଦେବା ଏବଂ ସମସ୍ତେ କ୍ୟାମେରାରେ କଏଦ କରିବା ଆଜିର ରାବଣ ପୋଡ଼ିର ଏହି ମହାଦୃଶ୍ୟ।
ଦବୁଡ଼ି ପଳେଇଛି ପଛକୁ ଆଗରେ।
ପଛୁ ନାହିଁ, ମୋ ଉପରେ ଆଡ଼େ ଦେଖେଇବା।
ସମସ୍ତେ କୁରୁଳି ହୋଇ ରାବଣ ଦହନ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ଆତସବାଜି ଆକାଶରେ ରଙ୍ଗ ଖେଳେଇ ଦେଉଛି।
ବାବାରେ, ଦେଖ କେତେ ମୋବାଇଲ ଅନ୍ ହେଇଛି। ଭଗବାନ, ମାନେ କିଏ ବି ଗୋଟେ ଫାଙ୍କା ନାହିଁ, ସବୁ ଜାଗାରେ ମୋବାଇଲ ଅନ୍ କରିକି ଅଛନ୍ତି। ଆମେ ବି ସେ ଭିତରୁ ଗୋଟେ ଗୋଟେ।
ପାଖରେ ଥିଲେ ଜଣା ପଡ଼େ, ଡିଜାଇନଟା ଜଣା ପଡ଼େ। ଦେଖ, ରାବଣ ପୁରା ଜଣା ପଡ଼େ। ରାବଣ ସବୁ ପୁରା ଜଣା ପଡ଼େ, ଦେଖ ମୋବାଇଲରେ। ତାକୁ ଗୋଟେ ବଢ଼ିଆ ହେଲା।
ମଜା ଖାଇକି।
ଗୋଟେ ଗୋଟେ ଆସି ଲାଗି ଲାଗି ଯିବ।
ଦେଖ କେତିକି ବାଣ ଫୁଟିଲାଣି ଦେଖ। ମାନେ ଆଜିର ବ୍ଲଗ୍ରେ ଆମେ କମ୍ ଦେଖାଯାଉଛୁ, ଖାଲି ବାଣ ଯାକ ଅଧିକା ଆଜି ଫୁଟିଛି। କେତେ ଲୋକ ଦେଖ ଅଛନ୍ତି ଏଇଠି ଜଗିକିନା। କିଏ ବି ଗୋଟେ ମୋବାଇଲ ଆଉ ଛାଡ଼ିକି ନାହିଁ, ସମସ୍ତେ ମୋବାଇଲ ହାତରେ ଟେକିକିରି ଗୋଟେ ଭିଡ଼ିଓ ଚଲେଇଛନ୍ତି। ଏଇଟା ଗୋଟେ କ'ଣ ସାପ ବାଣ, ସେ ଗୋଟେ ଉଡ଼ି ଉଡ଼ି ଯାଇକିରି ଉପରେ ଫୁଟୁଛି। ଏଟା ସାପ ବାଣ, ରକେଟ୍ ବାଣ ଜାଣି ହେଉନି। ତ ସାପ ଭଳିଆ ଆସୁଛି, ରକେଟ୍ ଭଳିଆ ଆସୁଛି କେତେବେଳେ। ଏପଟେ ଉପରେ ସାପ ବାଣ, ଏପଟେ ତଳେ ଗୋଟେ କ'ଣ ଡିସ୍କୋ ଡ୍ୟାନ୍ସ କଲା ଭଳିଆ ହେଉଛି। ଦପ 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 ଦପ। ରାବଣ ସିଆଡ଼େ ଜଗିଛି, ମୋତେ କେତେବେଳେ ନିଆଁ ଲାଗିବ। ସମସ୍ତେ ତ ଫୁଟିକି ଚଡ଼ଚଡ଼ ହେଇଗଲେଣି, ମୁଁ କେତେବେଳେ ଫୁଟିବି?
ରାବଣ ପୋଡ଼ୁଛି ଦେଖ, କେମିତି ବାଣ ଫୁଟୁଛି ଦେଖ।
ରାବଣ ପୋଡ଼ି ସରିଲା।
ଏବେ ସବୁ ଲୋକମାନେ ଯିବାକୁ ବାହାରିବେ, ମାନେ ପୁରା ଗହଳି ହେଇଯିବ, ରାସ୍ତା ଜାମ୍ ହେଇଯିବ। ତା ଆଗରୁ ଆମେ ଯାଉଛେ, ଗହଳିରୁ ଟିକେ ବାହାରି ପଳେଇଯିବୁ, ସିଧା ଘରେ ଦେଖାହେବା ହେଲା। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ, ଫ୍ରେଶ୍ ହେଇଗଲୁ ପୁରା। ଏବେ ଟିକେ ଆରାମ ଲାଗୁଛି। ସେ ଗହଳି ଭିତରେ ବାବା, ଯେଉଁ ଗହଳି, ସେ ଭିତରେ ବାହାରି ଆସିଲୁ, ଟିକେ ଶାନ୍ତି ଲାଗିଲା। ମୁଁ ଆସିଲି ପୁରା ଫ୍ରେଶ୍ ଫ୍ରେଶ୍ ହେଇକିରି, ସେ ଯାଇଛନ୍ତି ଭିତରୁ। ଆସିଲା ପରେ ଡିନର୍ କରିବୁ ଆଉ। ତ ଆଜିର ଭିଡ଼ିଓଟି ତ ଦେଖିଥିବେ, ମାନେ କେତେ ଗହଳି ଥିଲା। ମାନେ ଅଧା ଅଧା କ୍ଲିପ୍ ଆଣିଛି, ଭଲସେ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଏତେ ଗହଳିରେ ମୋବାଇଲ ବାହାର କରିକିରି ତାକୁ ଭିଡ଼ିଓ ବନେଇବାକୁ ମାନେ ଭଲ ଲାଗୁନଥିଲା ଗହଳି ଭିତରେ ମୋବାଇଲ ଖେଳେଇକିରି। ତଥାପି ଯେତିକି ମୁଁ ପାରିଛି ସେତିକି ଭିଡ଼ିଓ କ୍ଲିପ୍ ଆଣିଛି। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜମା ଭୁଲିବନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ସୋ ଯିବୁ ଏବେ ଡିନର୍ କରିବୁ, ତାପରେ ରେଷ୍ଟ ନେବୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, good night.